ଆସିଲା ସମସ୍ତ ପାଚିକା କର୍ମୀମାନଙ୍କ ପାଇଁ ଆଉ ଏକ ବଡ ଖବର। ତେବେ କଣ ହେଲା ସେମାନଙ୍କର ଆନ୍ଦୋଳନର ଫଳାଫଳ, ସରକାର ସେମାନଙ୍କୁ ନେଇ କଣ କହିଲେ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ପାଚିକା କର୍ମୀ ମାନେ, ମା ମାନେ ଯଦି ଆଜିର ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ପାଚିକା କର୍ମୀ ମାନଙ୍କ ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆଜିର ଆଲୋଚନାଟି ରହିଛି ପାଚିକା କର୍ମୀ ମାନଙ୍କୁ ନେଇକି, ମା ମାନଙ୍କୁ ନେଇକି, କାହିଁକି ନା ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ। ତ ୟା ଭିତରେ ସରକାର କଣ କହିଛନ୍ତି ତା ବିଷୟରେ ମଧ୍ୟ ଜାଣିବା, ସରକାର କଣ ଆପଣଙ୍କୁ ମତ ରଖିଲେ। ତାପରେ ଆମେ ପ୍ରଥମେ ତା ପୂର୍ବରୁ ଜାଣିବା କି ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ କଣ ଥିଲା। ତ ମୁଁ ଏଇଠି ଆପଣମାନଙ୍କର ଡିମାଣ୍ଡ ବିଷୟରେ ଟିକେ ଆଲୋଚନା କରିଦେବାକୁ ଚାହୁଁଛି। ତ ଆପଣମାନେ ପ୍ରଥମେ ଡିମାଣ୍ଡ କଥା ଯଦି ଦେଖିବା, ପ୍ରଥମେ ପାଚିକା ମାନଙ୍କ କଥା ଯଦି ଦେଖିବା, ପାଚିକା ମାନେ ହେଉଛନ୍ତି ସ୍କୁଲରେ ମଧ୍ୟାହ୍ନ ଭୋଜନ ବା ମିଡ ଡେ ମିଲ୍ ଯୋଜନା ଅନ୍ତର୍ଗତ ଖାଦ୍ୟ ପ୍ରସ୍ତୁତ କରୁଥିବା ଏବଂ ପରିବେଷଣ କରୁଥିବା କର୍ମଚାରୀ। ଏହି କର୍ମଚାରୀ ମାନେ ମୁଖ୍ୟତଃ ମହିଳା ଅଟନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ଗୁଡ଼ିକ କଣ ରହିଛି? ପ୍ରଥମେ ମୁଁ ଗୋଟିଏ ଦାବି କଥା କହୁଛି, କମ ପାରିଶ୍ରମିକ। ଆପଣଙ୍କର ଯୋଉ ପାରିଶ୍ରମିକ ରହିଛି ତା ବହୁତ କମ। ସେମାନଙ୍କୁ ମାସିକ ମାତ୍ର 3000, ପୂର୍ବରୁ ଆହୁରି କମ ଥିଲା, ପାରିଶ୍ରମିକ ମିଳୁଛି, ଯାହା ବର୍ତ୍ତମାନ ମହଙ୍ଗା ବଜାରରେ ଜୀବନ ନିର୍ବାହ କରିବା ଯଥେଷ୍ଟ ନୁହେଁ। ସେଇଠି ଯୋଉ କଥା କୁହାଗଲା, ଆପଣମାନେ ଜାଣିଥିବେ ପାଚିକା ମାନଙ୍କୁ ବର୍ତ୍ତମାନ 3000 ଟଙ୍କା ମିଳୁଛି। ପୂର୍ବ ସରକାର ସମୟରେ 2000 ଟଙ୍କା ମିଳୁଥିଲା। ବର୍ତ୍ତମାନ ସରକାର ଆସିଲା ପରେ ଆଉ ଆପଣଙ୍କର ସେଥିରେ 1000 ଟଙ୍କା ବୃଦ୍ଧି ହେଇଛି। ବର୍ତ୍ତମାନ ଆପଣମାନେ 3000 ଟଙ୍କା ପାରିଶ୍ରମିକ ପାଉଛନ୍ତି, ଯୋଉଟା କି ବର୍ତ୍ତମାନ ସମୟରେ ଚଳିବା ବହୁତ କଷ୍ଟ। ଆପଣମାନେ ହିସାବ କରନ୍ତୁ, ଦିନକୁ 100 ଟଙ୍କା ହେଲା, 100 ଟଙ୍କାରେ ଚଳିବା ବହୁତ କଷ୍ଟ। ମୁଁ ନିଜେ ମଧ୍ୟ ଜାଣିଛି, ଏକଥା ସରକାର ମଧ୍ୟ ଜାଣିଛନ୍ତି, କାହିଁକିନା 3000 ଟଙ୍କା ଆଜିକାଲି ସମୟରେ କଣ? ଆପଣମାନେ ଦେଖନ୍ତୁ, ମାସିକ ପାରିଶ୍ରମିକ 3000 ଟଙ୍କା, ଏଇଟା କଣ ଆପଣମାନେ ଚିନ୍ତା କରନ୍ତୁ। ତା ସହିତ ଆପଣମାନଙ୍କର ଦରମା ବୃଦ୍ଧିର ଯୋଉ ଦାବି ରହିଛି, ପ୍ରମୁଖ ଦାବି ରହିଛି ଦରମା ବୃଦ୍ଧି ପାଇଁ, ସାଲାରୀ ହାଇକ୍ ପାଇଁ। କେତେ ଟଙ୍କା ଆପଣମାନେ, ସେମାନେ ବର୍ତ୍ତମାନ 100 ଟଙ୍କା ବଦଳରେ ସେମାନେ ପ୍ରତିଦିନ ବା ଆପଣମାନେ ପ୍ରତିଦିନ 462 ଟଙ୍କା ହିସାବରେ ଦରମା ବୃଦ୍ଧି ପାଇଁ ଦାବି କରୁଛନ୍ତି ଏବଂ ଅଧିକ ପାରିଶ୍ରମିକ, ସ୍ଥାୟୀ ପାରିଶ୍ରମିକ ଦାବି କରୁଛନ୍ତି। ଜେନୁଇନ କଥା। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ପାରିଶ୍ରମିକ 100 ଟଙ୍କା ରହିଛି। ଯଦି ଆମେ ଦେଖିବା ଅନସ୍କିଲ୍ କ୍ୟାଟାଗୋରୀ ବି ଆପଣମାନଙ୍କୁ ନବା ବା ଅଣକୁଶଳୀ କ୍ୟାଟାଗୋରୀ, ଯୋଉଟା ବର୍ତ୍ତମାନ ଶ୍ରମ ବିଭାଗ ତରଫରୁ ଯୋଉଟା ଜାରି କରାଯାଇଛି, ଖାସ କରି ସର୍ବନିମ୍ନ ମଜୁରୀ, ସେ ଆଧାରରେ ଯଦି ଯିବା ଆଟଲିଷ୍ଟ 462 ଟଙ୍କା, ଯୋଉଟା ଆପଣମାନଙ୍କର ଡିମାଣ୍ଡ ରହିଛି। ଅନସ୍କିଲ୍ କ୍ୟାଟାଗୋରୀରେ 462 ଟଙ୍କା ଦରମା ହବା ଦରକାର, କିନ୍ତୁ ବର୍ତ୍ତମାନ ସରକାର ତାକୁ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ କରୁନାହାନ୍ତି। ତାପରେ ଯଦି ଦେଖିବା ନିୟମିତ ଚାକିରି, ସେମାନେ ବିଭିନ୍ନ ଆପଣମାନେ ବର୍ତ୍ତମାନ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି ସେମାନଙ୍କର ଚାକିରିକୁ ନିୟମିତ କରିବା ଏବଂ ସ୍ଥାୟୀ ସରକାରୀ କର୍ମଚାରୀର ମାନ୍ୟତା ଦେବା, ଯୋଉଟା ସରକାର ଭାବି ପାରନ୍ତି। ଦେଖନ୍ତୁ, ସ୍ଥାୟୀ ନିଯୁକ୍ତି କଥା ଭାବି ପାରନ୍ତି, ପ୍ରଥମେ ଦରମା ଆଟଲିଷ୍ଟ ଗୋଟେ ସର୍ବନିମ୍ନ ଦରମା ମିଳିବା ଦରକାର। ତାପରେ ଦେଖିବା ଅନ୍ୟାନ୍ୟ ସୁବିଧା କଥା ଯଦି ଦେଖିବା, ନିୟମିତ କର୍ମଚାରୀଙ୍କ ଭଳି ପରିଚୟ ପତ୍ର, ଆପଣମାନଙ୍କର ଆଇଡେଣ୍ଟି କାର୍ଡ ସେମାନେ ଡିମାଣ୍ଡ କରିଛନ୍ତି, 12 ମାସର ଦରମା, ଅବସରକାଳୀନ ସୁବିଧା ବା ପେନସନ କଥା କୁହାଗଲା ଏବଂ ବୀମା ଇନ୍ସୁରାନ୍ସର ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଆନ୍ଦୋଳନ ସେମାନଙ୍କର ବାରମ୍ବାର ନିଜର ଦାବି ପୂରଣ ପାଇଁ ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜି ଠାରେ ବିକ୍ଷୋଭ ଧର୍ମଘଟ ଏବଂ ଆନ୍ଦୋଳନ କରୁଛନ୍ତି। ଆପଣମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି ଏଇଥିପାଇଁ, କାହିଁକି ନା ଆପଣମାନଙ୍କର ଯୋଉ ଡିମାଣ୍ଡ ରହିଛି, ଜେନୁଇନ ଡିମାଣ୍ଡ ଏଇଥିପାଇଁ, କାହିଁକି ନା ଆପଣମାନେ ଜାଣିଥିବେ ବର୍ତ୍ତମାନ ସର୍ବନିମ୍ନ ଦରମା ଆଟଲିଷ୍ଟ ଆପଣମାନେ ଦେଖନ୍ତୁ, ଯଦି ଆମେ ହିସାବ କରିବା ବର୍ତ୍ତମାନ 462 ଟଙ୍କା ହିସାବରେ ମଧ୍ୟ 12,000 ଟଙ୍କା ହଉଛି ଦରମା, କିନ୍ତୁ ସରକାର ଆପଣଙ୍କୁ 3000 ଟଙ୍କା ପ୍ରଦାନ କରୁଛନ୍ତି, ଯୋଉଟା ଆପଣମାନେ ଭାବୁଛନ୍ତି କି ବହୁତ କମ। ନିହାତି ଭାବେ ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ, ଦୈନିକ 100 ଟଙ୍କାର ମଜୁରୀ କେତେ? ଆପଣମାନେ ଦିନକୁ 100 ଟଙ୍କା ନା 30 ଦିନ ହିସାବରେ, 26 ଦିନ ହିସାବରେ ହିସାବ ହଉଛି, କିନ୍ତୁ ମୁଁ 100 ଟଙ୍କା ହିସାବରେ 30 ଦିନ ହିସାବ କଲେ 3000 ଟଙ୍କା ହଉଛି। ତ 3000 ଟଙ୍କାରେ ଚଳିବା ବର୍ତ୍ତମାନ ସମୟରେ ବହୁତ କଷ୍ଟ। ତ ବର୍ତ୍ତମାନ ସରକାର କିଛି ପଦକ୍ଷେପ ନେବେ କି ଏବଂ ସରକାର କଣ ଉତ୍ତର ରଖିଲେ, ମୁଁ ଏଇଠି ଆପଣମାନଙ୍କୁ ଟିକେ ଜଣେଇଦେବାକୁ ଚାହୁଁଛି। ଆମର ଯିଏ ମାନ୍ୟବର ମନ୍ତ୍ରୀ ରହିଛନ୍ତି, ଶିକ୍ଷା ମନ୍ତ୍ରୀ, ସିଏ କହିଲେ ବର୍ତ୍ତମାନ ପାଚକ ପାଚିକା ମାନଙ୍କୁ ରାଜରାସ୍ତାକୁ ଓହ୍ଲେଇବାକୁ, ଅର୍ଥାତ ବାରମ୍ବାର ସେମାନେ ରାଜରାସ୍ତାକୁ ଓହ୍ଲାନ୍ତୁ ନାହିଁ, ଲୋୟର ପିଏମଜି କୁ ଆସନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ସରକାର ରିସେଣ୍ଟଲି ତାଙ୍କର ଦରମାରେ ଆଉ 1000 ଟଙ୍କା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଆପଣମାନେ 3000 ଟଙ୍କା ପାଉଛନ୍ତି। ଆଉ କୌଣସି ପ୍ରକାର ବୃଦ୍ଧି ସରକାର କରିବାରେ ବର୍ତ୍ତମାନ ଚିନ୍ତା କରିନାହାନ୍ତି। ତ ଯାହା ତାଙ୍କର ମତ ରହିଲା, ହୁଏତ ଆଗାମୀ ଦିନରେ ଏଇଟା ବୃଦ୍ଧି ହେଇପାରେ, କିନ୍ତୁ ବର୍ତ୍ତମାନ ଦାବି ଦେଖନ୍ତୁ, ବହୁତ ସାରା କର୍ମଚାରୀ ଦାବି ଉପସ୍ଥାପିତ କରୁଛନ୍ତି। ଆପଣମାନେ କଲେ ସେଟା ଜେନ୍ୟୁନ କଥା, ସେଟା କୌଣସି ପ୍ରକାର ସେଭଳି ଭାବରେ ଖରାପ କଥା ନୁହଁ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସମୟରେ ସେମାନେ ସର୍ବନିମ୍ନ ମଜୁରୀ ଡିମାଣ୍ଡ କଲେ, କଣଟା ଏମିତି ଅଧିକ ଡିମାଣ୍ଡ କରିଦେଲେ? ସର୍ବନିମ୍ନ ମଜୁରୀ ଗୋଟିଏ ଡିମାଣ୍ଡ କରିଛନ୍ତି। ମୁଁ ନିହାତି ଭାବେ ତାକୁ ଆପଣଙ୍କର ସ୍ୱାଗତ ଯୋଗ୍ୟ ସେ ପଦକ୍ଷେପ, ଯୋଉଟା ଆପଣଙ୍କର ଡିମାଣ୍ଡ ରହିଛି 462 ଅନସ୍କିଲ୍ କ୍ୟାଟାଗୋରୀରେ, ଅଣକୁଶଳୀ କ୍ୟାଟାଗୋରୀରେ ଆପଣମାନେ 462 ହିସାବ କରିଛନ୍ତି, ଯୋଉଟା ଆପଣମାନେ ଦେଖିବେ ପ୍ରାଇଭେଟ ସେକ୍ଟରରେ ଯୋଉ ମାନେ ମଧ୍ୟ ରହୁଛନ୍ତି, ସେମାନେ ବହୁତ ଢେର ସାରା ଅଧିକ ଦରମା ପାଉଛନ୍ତି ଠିକା କର୍ମଚାରୀ ମାନଙ୍କ ତୁଳନାରେ। ତ ପାଚିକା ମାନେ ନିହାତି ଭାବେ 3000 ଟଙ୍କା ପାଉଛନ୍ତି ଆଉ ସେମାନେ ଡିମାଣ୍ଡ କଲେ, ତ ତାଙ୍କର ଯୋଉ ଡିମାଣ୍ଡ ସ୍ୱାଗତ ଯୋଗ୍ୟ। ଦେଖାଯାଉ ସରକାର ଆଗାମୀ ଦିନ ମାନଙ୍କରେ କିଛି ଦରମାରେ, ପାରିଶ୍ରମିକରେ ବୃଦ୍ଧି କରୁଛନ୍ତି କି ସର୍ବନିମ୍ନ ମଜୁରୀ ଏଇ କର୍ମଚାରୀ ମାନଙ୍କ ପାଇଁ ଲାଗୁ କରାଯାଉଛି କି ନାହିଁ। ତା ସହିତ ଆପଣମାନେ ପଚାରୁଥିଲେ, ଯଦି ସର୍ବନିମ୍ନ ମଜୁରୀ ଲାଗୁ କରାଗଲା ତ ଆମମାନଙ୍କୁ ଦରମା କେତେ ମିଳିବ, କେତେ ଟଙ୍କା ଆମକୁ ସାଲାରୀ ମିଳିପାରେ? ତ ମୁଁ ଆପଣମାନଙ୍କୁ ଏଇଠି ସ୍କ୍ରିନରେ ଦେଖେଇଦେବାକୁ ଚାହୁଁଛି, ଗୋଟେ ସାଲାରୀ ଷ୍ଟ୍ରକ୍ଚରଟି ରହିଛି ଯୋଉଟା କି ସରକାର ଫଲୋ କଲେ ଭଲ ହୁଅନ୍ତା। ତ ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ଏଇଠି ସ୍କ୍ରିନରେ ଦେଖେଇଦେବାକୁ ଚାହୁଁଛି, ତ ଆପଣମାନେ ପ୍ରଥମେ ଏଇଠି ସ୍କ୍ରିନରେ ଦେଖି ନିଅନ୍ତୁ। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯୋଉଟା ରହିଛି ପ୍ରପୋଜ ସାଲାରୀ ଷ୍ଟ୍ରକ୍ଚର 462 ପର ଡେ, ଯୋଉଟା ଆପଣଙ୍କର ଡିମାଣ୍ଡ ଅନୁସାରେ ଯଦି 462 ଟଙ୍କା ଡିମାଣ୍ଡ ଆପଣଙ୍କର ଫୁଲଫିଲ ହୁଏ, ଯଦି ସରକାର ପ୍ରଦାନ କରନ୍ତି, ତେବେ ଆପଣଙ୍କର ଗ୍ରସ୍ ମନ୍ଥଲି ୱେଜେସ୍ ହେବ 462 ଇଣ୍ଟୁ 26 ଡେଜ୍, 26 ଦିନ ହିସାବରେ ସାଲାରୀକୁ କ୍ୟାଲକୁଲେଟ କରାଯାଏ। ଆମାଉଣ୍ଟ ହବ 12,012 ଟଙ୍କା, ଯୋଉଟା ମିଳିବା ଦରକାର, ଯୋଉଟା ଡିମାଣ୍ଡ ରହିଛି। 462 ଇଣ୍ଟୁ 26 ଆପଣମାନଙ୍କର 12,012 ଟଙ୍କା। ସେଥିରୁ ଯଦି ଦେଖିବା, ଆପଣଙ୍କର ପିଏଫ, ଇଏସଆଇ ଯଦି ଡିଡକ୍ଟ କରାଗଲା, ଏଇଥିପାଇଁ କାହିଁକି ନା ଦରମାଟା ହେଇନାହିଁ, ଏଇଟା କୌଣସି ପ୍ରକାର ଆପଣମାନେ ଭାବି ନିଅନ୍ତୁ ନାହିଁ କି ଏଇଟା ହିଁ ଦରମା, ଏଇଟା ଆପଣଙ୍କର ଡିମାଣ୍ଡ। ଦେଖନ୍ତୁ, ପିଏଫ ଯଦି ଆପଣମାନଙ୍କର ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଯୋଉଟା ରହିଛି ଇପିଏଫ, ଇପିଏଫ ରେ ଆପଣଙ୍କର 12% ସେଥିରୁ ଡିଡକ୍ଟ ହେବ, 1441 ଟଙ୍କା 44 ପଇସା ସେଥିରୁ ଡିଡକ୍ଟ ହେବ। ଇଏସଆଇ ବାବଦକୁ ଆପଣଙ୍କର 0.75, 90 ଟଙ୍କା ସେଥିରୁ ଡିଡକ୍ଟ ହେବ। ପାଖାପାଖି ଆପଣମାନେ ଦେଖନ୍ତୁ, ଟୋଟାଲ ଡିଡକ୍ସନ କଥା ଏଇଠି ଆମେ ଯଦି ଦେଖିବା, ଟୋଟାଲ କେତେ ଟଙ୍କା ଆପଣମାନଙ୍କର ସେଥିରୁ କଟୁଛି। ଟୋଟାଲ ଡିଡକ୍ସନ ଇପିଏଫ, ଇଏସଆଇ ମିଶିକି 1531 ଟଙ୍କା। ଏବଂ ନେଟ୍ ଟେକ୍ ହୋମ୍ ସାଲାରୀ ଯୋଉଟା ରହିଛି ବା ଇନହ୍ୟାଣ୍ଡ ସାଲାରୀ ଯୋଉଟା ଆମେ କହୁଛେ, ଗ୍ରସ୍ ଡିଡକ୍ସନ ପରେ, ସବୁ କିଛି ଡିଡକ୍ଟ ହେଲା ପରେ, କଟିଲା ପରେ ଆପଣମାନଙ୍କୁ 3480 ଟଙ୍କା ମିଳିବ, ଯୋଉଟା ଆପଣମାନଙ୍କର 3000 ହିସାବରେ ଢେର ଅଧିକ।
ଆପଣଙ୍କୁ କାହିଁକିନା।
ସରକାର ମାତ୍ର 3000 ଟଙ୍କା ପ୍ରୋଭାଇଡ କରୁଛନ୍ତି, ଯୋଉଟା କି ଆପଣମାନେ ଆଦୌ ସେଥିରେ ସହମତ ନୁହଁ। ଆପଣମାନେ, ମୁଁ ଜାଣି ସାରିଛି, ଆପଣମାନେ 462 ଟଙ୍କାର ଡିମାଣ୍ଡ କରୁଛନ୍ତି। ମୁଁ ମଧ୍ୟ ସରକାରଙ୍କୁ ଆଜିର ଭିଡିଓ ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛି, ଯୋଉ ଦରମା ରହିଛି ୟା ଉପରେ ଟିକେ ଧ୍ୟାନ ଦିଆଯାଉ। ପାଚକ ପାଚିକା ମାନଙ୍କର ଯୋଉ ଦରମା ରହିଛି ଏଥିରେ ଚେଞ୍ଜେସ୍ କରାଯାଉ। ଆଟଲିଷ୍ଟ ସର୍ବନିମ୍ନ ମଜୁରୀ ଆଧାରରେ ଯଦି ହେଇପାରୁଛି କର୍ମଚାରୀ ମାନଙ୍କୁ ଦରମା ଦିଆଯାଉ। ବାକି ରହିଲା ଆପଣଙ୍କର ମତାମତ, ଆପଣମାନଙ୍କର ବହୁମୂଲ୍ୟ ମତାମତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣେଇ ପାରିବେ। ତା ସହିତ ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଏଇଭଳି ଭାବରେ ଇନଫର୍ମେସନ ପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।